ଆସିକା ସାଂସଦଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲା ବିଜେଡ଼ି। ହିଞ୍ଜିଳିକାଟୁ ଥାନା ଖରିଡ଼ା ଗାଁରେ ପ୍ରେମିକ ଦୁଆରେ ଧାରଣାରତ ପ୍ରେମିକାକୁ ଟାଙ୍ଗିଆରେ ହାଣି ହତ୍ୟା କରାଯିବା ଘଟଣାରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବିଜେଡ଼ି ମହିଳା ସେଲ୍ ରାଜ୍ୟ ସମ୍ପାଦିକା ତଥା ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ। କୋଦଳଠାରେ ଏନେଇ ଗଣମାଧ୍ୟମ ସମ୍ମୁଖ ଆସିକା ସାଂସଦଙ୍କ କାର୍ଯ୍ୟକଳାପକୁ ନେଇ ନିନ୍ଦା କରିଛନ୍ତି। ଗତ 5 ତାରିଖରେ ସମ୍ପୃକ୍ତ ଧାରଣାରତ ପ୍ରେମିକାକୁ ହତ୍ୟା କରାଯାଇଥିଲା। ସେପଟେ ସେହିଦିନ ହିଁ ଆସିକା ସାଂସଦ ନିଜ ଅଞ୍ଚଳରେ ଥାଇ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିଲେ। ହତ୍ୟା କରାଯାଇଥିବା ମହିଳା ଓ ତାଙ୍କର କୁନି ଝିଅକୁ ସମବେଦନା ଜଣାଇବା ପାଇଁ ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ରଞ୍ଜିତା ସାହୁ। ସେହିଦିନ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ରମ୍ଭା ପ୍ୟାଲେସରେ ମୌଜ ମସ୍ତି କରୁଥିଲେ, ସାଙ୍ଗସାଥୀଙ୍କ ଗହଣରେ ଡିନର କରୁଥିଲେ। 5 ମିନିଟ ସମୟ ବାହାର କରିପାରିଲେ ନାହିଁ ସମବେଦନା ଜଣାଇବା ପାଇଁ। ଆଇନ ଶୃଙ୍ଖଳା ଦିନକୁ ଦିନ ଭୁଶୁଡି ପଡୁଥିବା ବେଳେ ସାଂସଦ ମୌଜ କରୁଛନ୍ତି। ଏହାକୁ ବିଜୁ ଜନତା ଦଳ ପକ୍ଷରୁ କଡ଼ା ନିନ୍ଦା କରାଯାଉଛି ବୋଲି କହିଛନ୍ତି ରଞ୍ଜିତା। ଦିଲ୍ଲୀରେ ତ ଓଡ଼ିଶାର ସ୍ୱର ଉଠାଇ ପାରୁନାହାନ୍ତି, କିନ୍ତୁ ନିଜ ସଂସଦୀୟ କ୍ଷେତ୍ରରେ ମହିଳାଙ୍କ ପାଇଁ ସ୍ୱର ଉଠାଉନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ହତ୍ୟାକାଣ୍ଡ ଅତି ଜଘନ୍ୟ ବୋଲି କହିବା ସହିତ ମହିଳା ଜଣକ ଧାରଣା ଦେବା ପୂର୍ବରୁ ପୋଲିସକୁ ଅବଗତ କରାଇଥିଲେ। ହେଲେ ପୋଲିସ ସୁରକ୍ଷା ଦେଇପାରିଲା ନାହିଁ। ଗାଁ ଦାଣ୍ଡରେ ମହିଳାଙ୍କୁ ପ୍ରେମିକର ଭାଇ ଟାଙ୍ଗିଆରେ ହାଣି ହତ୍ୟା କଲା। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ସେପଟେ ଏନେଇ ଆସିକା ସାଂସଦଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ, ଫଳରେ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଦେଖନ୍ତୁ, ଏଇଟା ଇଏ ହଉଛନ୍ତି, ଆମେ ନେଇଥିଲୁ, ଇଏ ହଉଛନ୍ତି ପଙ୍କଜ ମହାନ୍ତି। ପଙ୍କଜ ମହାନ୍ତି ହଉଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ। ତାଙ୍କ ପ୍ରୋଫାଇଲରେ "At Rambha Palace, Khallikote, Odisha on 5th May 2026", ଏଇଟା ତାଙ୍କର ଫଟୋ ଏବଂ ଏଇଠି ସମସ୍ତେ ବସିଛନ୍ତି, ଇନକ୍ଲୁଡିଂ MP madam Anita Subhadarshini. ତ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା କୋଲାପ୍ସ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆଉ କୋଉ ବି କ୍ରିମିନାଲକୁ ଆଉ ଡର ଭୟ ନାହିଁ। ସବୁ କ୍ରିମିନାଲ ହାତ ବାରିଶ ହେଇଛନ୍ତି ଶାସକ ଦଳର ଏବଂ ସବୁ କ୍ରିମିନାଲ ମାନେ ବିଜେପିର କାହା କଥାରେ କାମ କରୁଛନ୍ତି, I don't know. କିନ୍ତୁ କ୍ରିମିନାଲ ମାନେ ତ ବହୁତ ଫ୍ରିଲି ବୁଲୁଛନ୍ତି ଏଠି। ସେଥିପାଇଁ ତ ପ୍ରତ୍ୟେକ ଦିନ ମର୍ଡର, ଅପରାଧ ସଂଖ୍ୟା ବଢି ବଢି ଚାଲିଛି। ଏବଂ ବିଗତ ଦିନେ ଆପଣ ଦେଖିବେ, ଗୋଟେ ଜନପ୍ରତିନିଧି ଯିଏକି ଶେରଗଡ଼ରେ ଯାହା ହେଲା, ବ୍ଲକ ଚେୟାରମ୍ୟାନକୁ କିଛି କିଛି ପିଲାମାନେ ବି, କିଛି ବିଜେପିର ପିଲାମାନେ ଆକ୍ରୋଶମୂଳକ ହେଇକି ଅଫିସ ଭିତରେ ପଶି ଝିକି ଟାଣି ତାଙ୍କୁ ବାଡେଇକିରି, ମାନେ attempt to murder we can say। ସେ ସମ୍ ହସ୍ପିଟାଲରେ ଆଡମିଟ ହେଇଥିଲେ ଏବଂ ଆଜି ଯାଏ ଆପଣ ଦେଖିବେ, ସେ କ୍ରିମିନାଲ ମାନେ ଫ୍ରିଲି ମୁଭ କରୁଛନ୍ତି, ସେମାନେ ଆରେଷ୍ଟ ହେଇନାହାନ୍ତି। So this is the situation in Ganjam.
Ganjam ଜିଲ୍ଲା ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।